ଗଣମାଧ୍ୟମ ପାଇଁ ଆସିଲା ନୂଆ ନିୟମ। ନୂଆ ନିୟମକୁ ଲାଗୁ କରିଲା ହ୍ୱାଇଟ୍ ହାଉସ୍। ଏଣିକି ଟ୍ରମ୍ପଙ୍କୁ ପ୍ରଶ୍ନ କରିବା ଏତେ ସହଜ ନୁହେଁ। ହ୍ୱାଇଟ୍ ହାଉସ୍ ମଙ୍ଗଳବାର ଗଣମାଧ୍ୟମ ନିୟମ ପରିବର୍ତ୍ତନ କରି ଏକ ନୂତନ ନୀତି ଘୋଷଣା କରିଛି। ଏହି ଘୋଷଣା ପରେ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂଗଠନଗୁଡ଼ିକୁ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିକଟରେ ପହଞ୍ଚିବା ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଏହି ନୀତି ଦ୍ୱାରା ବିଶେଷ ଭାବେ ସେହି ସବୁ ନ୍ୟୁଜ୍ ଏଜେନ୍ସି ପ୍ରଭାବିତ ହେବେ, ଯେଉଁମାନେ ସାରା ଦୁନିଆର ମିଡିଆ ସଂଗଠନକୁ ସେବା ପ୍ରଦାନ କରନ୍ତି। ମିଡିଆ କଭରେଜ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନର ଏକ ପ୍ରୟାସ ହୋଇଛି। ମୁକ୍ତ ସାମ୍ବାଦିକତା ଏବଂ ବ୍ୟକ୍ତି ସ୍ୱାଧୀନତାକୁ ଏହା ପ୍ରଭାବିତ କରିପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ନୂତନ ନୀତି ଅନୁଯାୟୀ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କିଏ କିଏ ପ୍ରଶ୍ନ ପଚାରିବେ, ତାର ନିଷ୍ପତ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ନେବେ। ଏହି ନିୟମ ହ୍ୱାଇଟ୍ ହାଉସ୍ର Oval Office, press briefing room ଏବଂ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ ଏୟାରଫୋର୍ସ ୱାନ୍ ପାଇଁ ଲାଗୁ କରାଯାଉଛି। ପ୍ରଶାସନର ଦୃଷ୍ଟିକୋଣକୁ ବିକୃତ ନ କରିବା ପାଇଁ ଏବଂ କେବଳ ଦାୟିତ୍ୱବାନ ସାମ୍ବାଦିକମାନଙ୍କୁ ପ୍ରଶ୍ନ ପଚାରିବାକୁ ଅନୁମତି ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଛି ବୋଲି ହ୍ୱାଇଟ୍ ହାଉସ୍ କହିଛି। ତେବେ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆସୋସିଏଟ୍ ପ୍ରେସ୍ ଏବଂ ଅନ୍ୟାନ୍ୟ ପ୍ରମୁଖ ନ୍ୟୁଜ୍ ଏଜେନ୍ସିଗୁଡ଼ିକ ମତରେ ଏହି ନୀତି ସାମ୍ବାଦିକ ସ୍ୱାଧୀନତାର ମୂଳ ନୀତି ବିରୁଦ୍ଧରେ ଯାଉଛି। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଟ୍ରମ୍ପ ପ୍ରଶାସନ ଉପରେ ମିଡିଆର ସ୍ୱାଧୀନତାରେ ହସ୍ତକ୍ଷେପ କରିବାର ଅଭିଯୋଗ ଆସିଛି। ପୂର୍ବରୁ ଏକ ମାମଲାରେ କୋର୍ଟ କହିଥିଲେ ଯେ ହ୍ୱାଇଟ୍ ହାଉସ୍ ଆସୋସିଏଟେଡ୍ ପ୍ରେସ୍ର ବାକ୍ ସ୍ୱାଧୀନତାକୁ ଉଲ୍ଲଂଘନ କରିଛି। ବିଶେଷଜ୍ଞଙ୍କ ମତରେ ଏହି ନୀତି ବିଶ୍ୱବ୍ୟାପୀ ଖବର ପ୍ରସାରଣକୁ ପ୍ରଭାବିତ କରିବ, କାରଣ ଏଜେନ୍ସିଗୁଡ଼ିକ ବିଶ୍ୱର ଲକ୍ଷ ଲକ୍ଷ ପାଠକଙ୍କୁ ଖବର ଯୋଗାଇଥାନ୍ତି। ସେମାନଙ୍କ ଉପରେ ଅଙ୍କୁଶ ଲଗାଇଲେ ଲୋକଙ୍କୁ ନିରପେକ୍ଷ ଏବଂ ସଠିକ୍ ସୂଚନା ଯୋଗାଣରେ ବାଧା ସୃଷ୍ଟି କରିବ। ଏହା କେବଳ ଆମେରିକା ଭିତରେ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗଣମାଧ୍ୟମର ସ୍ୱାଧୀନତାକୁ ପ୍ରଭାବିତ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।